ବଦଳୁଥିବା ସମୟ ସହ ବଦଳୁଛି ଲୋକଙ୍କ ଚାହିଦା। ଧୀରେ ଧୀରେ ଲୋକଙ୍କ ଆବଶ୍ୟକତା ଓ ରୁଚି ବି ବଦଳିବାକୁ ଲାଗିଲାଣି। ବିଦେଶୀ ଖାଦ୍ୟ ଓ ପୋଷାକକୁ ଆପଣେଇବା ପାଇଁ ଏକ ପ୍ରକାର ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ସେହିପରି ରାଜଧାନୀରେ ମଧ୍ୟ ଲୋକଙ୍କ ରୁଚି ବଢ଼ିବାରେ ଲାଗିଛି। କେବଳ ପୋଷାକ ଓ ବାହାର ଖାଦ୍ୟରେ ସୀମିତ ନାହିଁ, ବରଂ ବାହାର ଫୁଲ ଓ ବାହାର ପରିବା ମଧ୍ୟ ଲୋକଙ୍କୁ ଆପଣେଇବାକୁ ବେଶ୍ ପସନ୍ଦ ଆସିଛି। ଅନ୍ୟ ରାଜ୍ୟର ପରିବା ଖାଉନାହାନ୍ତି, ବରଂ ଅନ୍ୟ ଦେଶର ପରିବା ଖାଇବାକୁ ବେଶ୍ ପସନ୍ଦ କରିଛନ୍ତି ରାଜଧାନୀବାସୀ। ଅନ୍ୟ ଦେଶର ଫଳ ପନିପରିବା ଆମେ ଟିଭି ଓ ଫୋନ୍ ମାଧ୍ୟମରେ ଦେଖୁଥିଲେ, ଯାହା ଏବେ ରାଜଧାନୀରେ ଖୁବ୍ କମ୍ ମୂଲ୍ୟରେ ମଧ୍ୟ ମିଳିଯାଉଛି। ଏହି ପରିବା ଗୁଡ଼ିକ ହେଉଛି bell pepper, baby corn, zucchini, lettuce, broccoli, cherry tomato, spring onion ଓ ପକାଚୋ ଆଦି ବିକ୍ରି ହେଉଥିବା ଜଣାପଡ଼ିଛି। ଏ ପରିବାର ନାଁ ଯେମିତି, ଦେଖିବାକୁ ମଧ୍ୟ ଏହି ପରିବାଗୁଡ଼ିକ ଖୁବ୍ ନିଆରା। ରଙ୍ଗ ଓ ଆକୃତି ବାରି ହୋଇଯାଉଥିବା ପରିବା, ଯାହା ଦେଖିଲେ ଜଣାପଡ଼େ ଏହା ଓଡ଼ିଶାର ନୁହଁ, ବରଂ ବାହାର ରାଜ୍ୟର। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।